ଶୁଣି ଦିଅନ୍ତୁ, ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଆଜି ତ ଆରମ୍ଭ ହେଇଛି, ଆଜି ତ ଆରମ୍ଭ ହେଇଛି, ଅନେକ ବକ୍ତା ଆମର କହିବାକୁ ବାକି ଅଛନ୍ତି। ଆମେ ଏ ସମ୍ପର୍କରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ସେ ସ୍ୱତନ୍ତ୍ର ଅଧିବେଶନ ଡକେଇଛନ୍ତି, ସମସ୍ତେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି, ମତାମତ ମଧ୍ୟ ରଖୁଛନ୍ତି। ସେତେବେଳେ ଯେଉଁ କଥା ଗୁଡ଼ିକ ଏଠି ଆସୁଛି, କଷ୍ଟ ଲାଗିଲା ଯେତେବେଳେ ଗେରୁଆ ବସ୍ତ୍ରକୁ ଗୋଟେ ସମାଲୋଚନା ଆଧାରରେ ଟୀକା ଟିପ୍ପଣୀ କରାଗଲା ଏବଂ ଯେଉଁ ସଦସ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଗେରୁଆକୁ ତାଚ୍ଛଲ୍ୟ କଲେ। ମୁଁ କହି ରଖିବାକୁ ଚାହୁଁଛି, ରାମକୃଷ୍ଣ ପରମହଂସଙ୍କର ବସ୍ତ୍ର କ'ଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କର ବସ୍ତ୍ର କ'ଣ ଥିଲା? ସମର୍ଥ ରାମଦାସଙ୍କର ବସ୍ତ୍ର କ'ଣ ଥିଲା? ଆଦି ଶଙ୍କରାଚାର୍ଯ୍ୟଙ୍କର ବସ୍ତ୍ର କ'ଣ ଥିଲା? ତେଣୁ ଗେରୁଆ ବସ୍ତ୍ରକୁ ଆମ ସନାତନ ସଂସ୍କୃତିର ପରମ ଅଂଶ ବିଶେଷ ହେଉଛି ଗେରୁଆ। ଯେତେବେଳେ ସକାଳର ସୂର୍ଯ୍ୟୋଦୟ ହୁଏ, ଇଏ ସଂସାର ଗେରୁଆରେ ପରିଣତ ହୁଏ। ସନ୍ଧ୍ୟାର ସୂର୍ଯ୍ୟାସ୍ତରେ ମଧ୍ୟ ଇଏ ସଂସାର ଗେରୁଆରେ ପରିଣତ ହୁଏ। ତେଣୁ ଗେରୁଆଟାକୁ ବିରୋଧ କରିବା, ଇଏ ତାଙ୍କ ଭିତରେ ଯେଉଁ ଗେରୁଆର ଫୋବିଆ ରହିଛି, ଗେରୁଆକୁ ନେଇକି ଯେଉଁ ଅସହିଷ୍ଣୁତା ରହିଛି, ସେଇଟା ବେଳେବେଳେ ଉଚ୍ଚାରଣରେ ବାହାରି ଆସୁଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଜୟ ଶ୍ରୀରାମକୁ ବିରୋଧ କରୁଥିବା, ରାମଙ୍କ ନାମ ଶୁଣିଲେ ଚେଙ୍କା ଲାଗୁଥିବା ଗୋଟେ ରାଜନୈତିକ ଦଳ, ଠିକ ଅଛି, ଆପଣ ଛଦ୍ମବେଶୀ ରାବଣ କଥା ଏଠି ଉପାଖ୍ୟାନ ରଖୁଥିଲେ, କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଯେଉଁ ଛଦ୍ମବେଶୀ ସନ୍ନ୍ୟାସୀ ଲାଗି ଆପଣମାନେ ସେ ଜାଗାରେ ଯାଇକି ବସିଛନ୍ତି। ବିଗତ ଦିନମାନଙ୍କରେ ଯେଉଁ ସନ୍ନ୍ୟାସୀ କହିଥିଲେ ଯେ ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନ ହେବେ ଆଉ ଥରେ, ତାହେଲେ ମୁଁ ରାଜନୀତି ଛାଡ଼ିଦେବି, ସନ୍ନ୍ୟାସ ନେଇଯିବି। ଇଏ ରାଜନୀତିଟା କାହାର ବ୍ୟକ୍ତିଗତ କାର୍ଯ୍ୟ ନୁହେଁ। ରାଜନୀତି କେବେ ଜିତିବା ହାରିବା ଉପରେ ନିର୍ଦ୍ଧାରିତ ହେଇନଥାଏ, ପର୍ଯ୍ୟବେସିତ ହେଇନଥାଏ। ରାଜନୀତି ନିର୍ବାଚନ କେବଳ ରାଜନୀତିର ଏକମାତ୍ର ପରିଚାୟକ ନୁହେଁ। ରାଜନୀତି ହେଉଛି ଲୋକଙ୍କ ସହିତ ରହିବା, ରାଜନୀତି ହେଉଛି ସବୁ ବର୍ଗ ସହିତ ରହିବା, ରାଜନୀତି ହେଉଛି ସେଇ ମହିଳାମାନଙ୍କର ସହିତ ରହିବା ଯେଉଁ ମହିଳା ଆଜି ଦେଶର ଅଧା ଆବାଦୀ ବୋଲି ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଆମେ ତାହାକୁ ଏଠାରେ ଉପସ୍ଥାପିତ କରୁଛୁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳର, ଆପଣଙ୍କ ନାଁ ତ ରାମ, ରାମ ଭାଇ, ଯେତେବେଳେ ଇଏ ବିଲ୍ଟି ହାଉସରେ ପାରିତ ହେଲା ନାହିଁ, ସେତେବେଳେ ଯେଉଁ ଅଟ୍ଟହାସ୍ୟ ଥିଲା ବିରୋଧୀ ଦଳ ସଦସ୍ୟମାନଙ୍କର, ଯେଉଁଭଳି ଭାବରେ ଟେବୁଲକୁ ବାଡ଼େଇକି ସେମାନେ ଉତ୍ଫୁଲ୍ଲିତ ହେଉଥିଲେ, ଇଏ ଭାରତୀୟ ଗଣତନ୍ତ୍ର ଉପରେ ଶକ୍ତ ଚାପୁଡ଼ା ଥିଲା। ସେ ଯେତେ ଥର ଟେବୁଲ ବାଡ଼େଇଛନ୍ତି, ମହିଳା ସଶକ୍ତିକରଣ ପ୍ରତି ସେତେ ଥର ଚାପୁଡ଼ା ବାଜିଛି। ମହୋଦୟା, ମୁଁ କହି ରଖିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛନ୍ତି, ଆମ ସମାଜ ଗୋଟେ ନାରୀ କୈନ୍ଦ୍ରିକ ସମାଜ। ଆମ ସମାଜ କେବେ ବି ପୁରୁଷ ପ୍ରାଧାନ୍ୟ ନଥିଲା। ଆମ ସମାଜରେ ଆମେ ପ୍ରକୃତିକୁ ମା ବୋଲି ପୂଜା କରୁ, ନଦୀକୁ ମା ବୋଲି କହିଥାଉ, ଗାଈକୁ ଗୋମାତା ବୋଲି କହିଥାଉ, ତୁଳସୀକୁ ତୁଳସୀ ମାତା ବୋଲି କହିଥାଉ, ତେଣୁ ଗଙ୍ଗାକୁ ଗଙ୍ଗା ମାତା ବୋଲି କହିଥାଉ। ତେଣୁ ଏ ମା କୈନ୍ଦ୍ରିକ ସମାଜ ଏବଂ ଆମେ ଏକମାତ୍ର ରାଷ୍ଟ୍ର ବି, ଆମେମାନେ ସମସ୍ତେ ଖୁସି ହେବା ଦରକାର, ଆମେ ଏକମାତ୍ର ରାଷ୍ଟ୍ର ଯେ ରାଷ୍ଟ୍ରକୁ ମା ବୋଲି ବିବେଚିତ କରିଥାଏ। ଏ ରାଷ୍ଟ୍ର ଫ୍ରାଟର୍ନିଟିରେ ବିଶ୍ୱାସ କରେ ନାହିଁ, ଏ ରାଷ୍ଟ୍ର ମା ବୋଲି କହିଥାଏ ଏବଂ ଭାରତ ମାତା ବୋଲି କହିଥାଏ। ତେଣୁ ଏଭଳି ବ୍ୟବସ୍ଥାରେ ଯେଉଁଠି ଆମର ଶକ୍ତି ପୂଜା ଆମ ରାଜ୍ୟରେ ଗୋଟେ ବଡ଼ ପରମ୍ପରା, ଯାଜପୁରର ମା ବିରଜାଙ୍କର କଥା କୁହନ୍ତୁ, ସମ୍ବଲପୁରର ମା ସମଲେଶ୍ୱରୀଙ୍କର କଥା କୁହନ୍ତୁ, ମୟୂରଭଞ୍ଜର ମା କିଚକେଶ୍ୱରୀଙ୍କର କଥା କୁହନ୍ତୁ କି ଗଞ୍ଜାମର ମା ତାରାତାରିଣୀଙ୍କର କଥା କୁହନ୍ତୁ, ପାଟନାଗଡ଼ର ପାଟଣେଶ୍ୱରୀଙ୍କର କଥା କୁହନ୍ତୁ, ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କର କଥା କୁହନ୍ତୁ, ଏ ମାତୃକୈନ୍ଦ୍ରିକ ସମାଜ ଯଦି ମାଙ୍କ ଉପରେ ଏଠି ଆଲୋଚନା କରିବ ନାହିଁ, ଯଦି ମାଙ୍କୁ ସମ୍ମାନ ଦେବ ନାହିଁ, କେବଳ ମାଙ୍କୁ ସମ୍ମାନ ଗୋଟେ ରାଜନୈତିକ ସ୍ଲୋଗାନ ଆମ ପାଇଁ ନୁହେଁ।
ମାକୁ ସମ୍ମାନ କେବଳ ଆଚରଣରେ ଆମେ ଏହାକୁ ସୀମିତ କରିକି ରଖୁନାହୁଁ, ମାକୁ ସମ୍ମାନକୁ ଆମେ ଆମର ଆଚରଣ ଉଚ୍ଚାରଣ ସବୁଥିରେ ଦେଖେଇ ଦେଇଛୁ। ଏବଂ ଓଡ଼ିଶାରେ ଯେତେବେଳେ ପୁରୁଣା କଥା ବରିଷ୍ଠ ସଦସ୍ୟ କହୁଥିଲେ, 1500 ଶତାବ୍ଦୀର ଯଦି ଲକ୍ଷ୍ମୀ ପୁରାଣ ଆମେ ପଢ଼ିଥିବା, ସେଠି ଶ୍ରୀୟା ଚଣ୍ଡାଳୁଣୀର କଥାକୁ ଆମେ ଜାଣିଥିବା, ସେଟା ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣରେ ଶ୍ରୀୟା ଚଣ୍ଡାଳୁଣୀ ଉପାଖ୍ୟାନ ଇଏ ବିଶ୍ୱକୁ ନାରୀ ସଶକ୍ତିକରଣର ଗୋଟେ ବହୁତ ବଡ଼ ଦିଗ୍ଦର୍ଶନ ଦେଇଥାଏ। ଏବଂ ମୁଁ ମଧ୍ୟ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ସେ ଜିଲ୍ଲାରେ ଇରମର ପ୍ରଥମ ମହିଳା ଶହୀଦ ପରୀ ବେୱା ଏ ମାଟିର ଜଣେ ଗର୍ବିତ ସନ୍ତାନ। ଆପଣ ସରଳା ଦେବୀଙ୍କର କଥା କହିପାରନ୍ତି, ମା ପାର୍ବତୀ ଗିରିଙ୍କର କଥା କହିପାରନ୍ତି, ରମା ଦେବୀଙ୍କର କଥା କହିପାରନ୍ତି, ବିଦ୍ୟୁତ ପ୍ରଭା ଦେବୀଙ୍କର କଥା କହିପାରନ୍ତି, ନନ୍ଦିନୀ ଶତପଥୀଙ୍କର କଥା କହିପାରନ୍ତି। ଇଏ ସମସ୍ତେ ନାରୀ ସଶକ୍ତିକରଣର ଗୋଟେ ଗୋଟେ ପରିଚାୟକ। ତେଣୁ ଯେତେବେଳେ ଏ ଗୃହ ଏ ସମ୍ପର୍କରେ ଆଲୋଚନା କରୁଛି ଏବଂ 33% ଆରକ୍ଷଣ, ଇଏ ତ ମୋର ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ 33% ଆରକ୍ଷଣ ଇଏ ଆରମ୍ଭ ମାତ୍ର। ଆପଣମାନେ ଚାହାନ୍ତୁ କି ନ ଚାହାନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥାକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି, କାରଣ ସିଏ ଅତି ପାଖରୁ ତାଙ୍କ ମାର ସଂଘର୍ଷ ଦେଖିଛନ୍ତି। ତାଙ୍କ ମା ପର ଘରେ କାମ କରିକି ତାଙ୍କ ପେଟକୁ ଦୁଇ ମୁଠା ଅନ୍ନ ପ୍ରଦାନ କରିଛନ୍ତି। ଗୋଟେ ମାର କଥା କହିଲା ବେଳେ ଦୟାକରି ସମାଲୋଚନା କରନ୍ତୁ ନାହିଁ। ସିଏ ନରେନ୍ଦ୍ର ମୋଦିଙ୍କର ମା ହେଇପାରନ୍ତି, ସିଏ ସୂର୍ଯ୍ୟବଂଶୀ ସୁରଜର ମା ହେଇପାରନ୍ତି କି ଆପଣମାନଙ୍କର ମା ହେଇପାରନ୍ତି। ଜଣେ ମାର ସଂଘର୍ଷ କଥା କହୁଥିଲା ବେଳେ ଅଟ୍ଟହାସ୍ୟ କରିବା ବା ତାହାକୁ ଅସହିଷ୍ଣୁତାର ସହିତ ରହିକି ନିଜର ଯେଉଁ ପ୍ରକାର ଆଭିମୁଖ୍ୟ ଆପଣମାନେ ପ୍ରକାଶ କରୁଛନ୍ତି, ଆଜି ସମସ୍ତ ମା ମାନେ ଦେଖୁଛନ୍ତି ଏବଂ ସେମାନେ କେବେ ବି ଆପଣମାନଙ୍କୁ କ୍ଷମା କରିପାରିବେ ନାହିଁ। ଏବଂ ମଣିଷ ଜୀବନରେ ଯଦି ଗୋଟିଏ ଚାକିରି ସବୁଠାରୁ କଷ୍ଟ, ମଣିଷ ଜୀବନରେ ଯଦି ଗୋଟିଏ ପଦବୀ ସବୁଠାରୁ କଷ୍ଟ, 24 ଘଣ୍ଟା ଖଟିବାକୁ ପଡ଼ିବ, 24 ଘଣ୍ଟା ଖଟିବାକୁ ପଡ଼ିବ ବିନା ଦରମାରେ, ସିଏ ହେଉଛି ମା।
ଏ ଗୃହର କାର୍ଯ୍ୟ ଆଉ 15 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ ସେଇ ମା ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଇ ମାର ଅଧିକାର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ତାହାକୁ ନିଜର ରାଜନୈତିକ ରୁଟି ସେକିବା ପାଇଁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଏ ଦେଶ, ଏ ଜାତି, ଏ ସମ୍ବିଧାନ, ଏ ଲୋକତନ୍ତ୍ର, ଏ ଜନତା କେବେ ବି କ୍ଷମା କରିବେ ନାହିଁ। ଯେଉଁଭଳି ଭାବରେ ଏଠି କୁହାଯାଉଥିଲା ଯେ ଡିଲିମିଟେସନ ବିଲ୍ରେ 3.9 ଆମର ଯେଉଁ ପ୍ରପୋର୍ସନେଟ୍ ସେୟାର ତାହା 3.4ରେ ପହଞ୍ଚିଯିବ, ନବୀନ ବାବୁ ଏକଥା ଚିଠି ମାଧ୍ୟମରେ ଲେଖିଥିଲେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଆମର ସଦସ୍ୟ ସଂଖ୍ୟା ହେଲା 21। ଯେଉଁ କଥା ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଛି, 21ର 50% ଆମେ ବୃଦ୍ଧି କଲେ 21 ଯୁକ୍ତ 10.5 ତାର ପୂର୍ଣ୍ଣାଙ୍ଗ ରୂପ ଆଡ଼ଜଷ୍ଟ କଲେ ସେଟା 32ରେ ପହଞ୍ଚୁଛି। ଏବଂ 32 ସିଟ୍କୁ ଯଦି ପ୍ରପୋର୍ସନେଟ୍ ଭାବରେ ଆପଣ ଦେଖିବେ, ଇଏ 3.9ଟା 3.4କୁ ଖସୁନାହିଁ, ବରଂ ଆଜିର ଦିନରେ ଆମର ଯେଉଁ ସେୟାର ଅଛି, ପ୍ରପୋର୍ସନେଟ୍ ସେୟାର ଅଛି 3.87, ତାହା ବଢ଼ିକି 3.91ରେ ପରିଣତ ହେଉଛି। ଏ କଥାକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ଯେଉଁମାନେ ବି ଚିଠି ଲେଖିକି ଏ ପ୍ରକାର ଓଡ଼ିଶାବାସୀଙ୍କୁ ଭ୍ରମାତ୍ମକ ଗୋଟେ ବାତାବରଣରେ ରଖିବାକୁ ଚାହୁଁଛନ୍ତି, ଗୋଟେ ଭୟଯୁକ୍ତ ବାତାବରଣରେ ରଖିବାକୁ ଚାହୁଁଛନ୍ତି, କେବେ ବି ଏହା ସଫଳ ହେଇପାରିବ ନାହିଁ। ଆପଣମାନେ ଥରେ ବିଧାନସଭା ବାହାରୁ ନିଜ ଦୃଷ୍ଟି ଓଡ଼ିଶାକୁ ନିକ୍ଷେପ କରନ୍ତୁ, ଦେଖିପାରିବେ ଆଜି ଗାଁ ଗଣ୍ଡାର ମା ମାନେ କେଉଁଭଳି ଭାବରେ ଏ ଆକ୍ରୋଶକୁ ଜନ ଆକ୍ରୋଶରେ ପରିଣତ କରିକି ରାଜରାସ୍ତାକୁ ଆସିକି ପହଞ୍ଚି ସାରିଛନ୍ତି। ଏବଂ ଏଇଭଳି ଭାବରେ ଅଟ୍ଟହାସ୍ୟ କରୁଥିବେ, ଏଇଭଳି ଭାବରେ ଆପଣମାନେ ଦିନେ ମହାଭାରତର କୁରୁସଭାରେ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଉଥିଲା, ସେତେବେଳେ କୌରବମାନେ ମଧ୍ୟ ଅଟ୍ଟହାସ୍ୟ କରୁଥିଲେ। ମହାଭାରତ ପରେ ଏବେ ଏ ଅଟ୍ଟହାସ୍ୟ ଶୁଣିବାକୁ ମିଳୁଛି। ମହୋଦୟା, ନାରୀ ସମାଜ, ମାତୃଶକ୍ତି କେବେ ବି ସେମାନଙ୍କୁ ଏଥିରୁ କ୍ଷମା କରିବେ ନାହିଁ। ମୁଁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ଆପଣଙ୍କ ସର୍ବୋଚ୍ଚ କ୍ଷମତାରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣମାନେ ବୁଝାନ୍ତୁ, କାରଣ ତୃଣମୂଳ ସ୍ତରରେ ଏ ବିରୋଧ ତାଙ୍କୁ ସାମ୍ନା କରିବାକୁ ପଡ଼ିବ ନାହିଁ, ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ।